ନର୍ସରୀରୁ ଯେତେବେଳେ ଆପଣ ଗଛ ଆଣନ୍ତି, ସେଥିରେ ପାଣି ଦେଲାବେଳେ ପାଣି ଗୁଡ଼ିକ ରହେ ନାହିଁ, ଯାହାଫଳରେ କି ମାଟିଟି ଓଦା ହୁଏ ନାହିଁ ଆଉ ଗଛଟି ସବୁବେଳେ ଝାଉଁଳି ରହିଯାଇଥାଏ। ତାର କାରଣ ହେଲା, ଇଏ ଯେଉଁ ଆପଣ ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ ଦେଖୁଛନ୍ତି, ଏଥିରେ ବହୁତ ସାରା ହୋଲ୍ ଅଛି, ଯାହାଦ୍ୱାରା କି ଆମେ ଯେତେବେଳେ ପାଣି ଦିଅନ୍ତି, ହୋଲ୍ ବାଟେ ପାଣି ଗୁଡ଼ିକ ବାହାରିଯାଏ। ତାର ଆଉ ଗୋଟିଏ ମୁଖ୍ୟ କାରଣ ବି, ଇଏ ଯେଉଁ ନର୍ସରୀ ବାଲା ମାଟିରେ ଲଗେଇଥାନ୍ତି ଗଛ ଗୁଡ଼ିକ, ଏମାନେ ଚିକିଟା ମାଟିରେ ଲଗେଇଥାନ୍ତି, ଯାହାଦ୍ୱାରା କି ଏଥିରେ ପାଣି ଦେବାକୁ ଆମକୁ ଅସୁବିଧା ହୁଏ। ଚିକିଟା ମାଟି ଶୁଖିଗଲେ ଟାଇଟ୍ ହେଇଯାଏ। ଯଦି ଆପଣ ପାଣି ଏଥିରେ ଭଲ ଭାବରେ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର ଗଛଟି ମରି ବି ଯିବ। ତ ଆପଣ କ'ଣ କରିବେ? ନର୍ସରୀ ଯେତେବେଳେ ବି ଗଛ ଆଣୁଛନ୍ତି, ଗୋଟିଏ ବଡ଼ ଗୋଟେ ଜାଗା ନେବେ। ସେଇ ଜାଗାରେ ଆପଣ ଯେକୌଣସି ଗଛ ସବୁ ଆଣିଥାନ୍ତି, ତାକୁ ଗୋଟେ ଜାଗାରେ ରଖିଦେବେ, ନହେଲେ ଅଲଗା ଅଲଗା କରିକି ବି ଆପଣ ଦେଇପାରିବେ। ତାପରେ ଆପଣ ପାଣି ଦେବେ। ପାଣି ଆପଣ କେତିକି ଦେବେ? ଯେକୌଣସି ଗ୍ରୋ ବ୍ୟାଗ୍ରେ ଯେଉଁ ହୋଲ୍ ଅଛି, ଆପଣ ଦେଖିବେ କି 2ଟା ହୋଲ୍ ଯେମିତି ତା ଉପରକୁ ପାଣି ରହୁଥିବ, ସେଇ ଅନୁସାରେ ଆପଣ ପାଣି ଦେବେ। ଏହାଦ୍ୱାରା ଚିକିଟା ମାଟି ଧୀରେ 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 ଓଦା ହେବ, ଆପଣଙ୍କର ଗଛଟି ମଧ୍ୟ ପାଣି ପାଇଯିବ। ମନେ କରନ୍ତୁ ଆପଣଙ୍କର ଗ୍ରୋ ବ୍ୟାଗ୍ରେ 2ଟା ହୋଲ୍ ନାହିଁ, ତ ଆପଣ କ'ଣ କରିବେ? 2ରୁ 3 ଇଞ୍ଚ ଧରି ନେବେ, ସେତିକି ଆପଣ ପାଣି ଭର୍ତ୍ତି କରିକି ଆପଣଙ୍କର ଯେଉଁ ଗ୍ରୋ ବ୍ୟାଗ୍ଟି ଅଛି ତା ଭିତରେ ଥୋଇଦେବେ। ତ ଦେଖିଲେ ତ କେତେ ସହଜରେ ଆପଣ ନର୍ସରୀରୁ ଆଣିଥିବା ଗଛ ଗୁଡ଼ିକୁ ପାଣି ଦେଇପାରିବେ। ଆପଣ ଯଦି ନର୍ସରୀରୁ ଗଛ ଆଣୁଛନ୍ତି, ତାହେଲେ ଏହିପରି ଭାବରେ ପାଣି ଦିଅନ୍ତୁ।